ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ମୋତେ ଉଦ୍ଧର ବାସୁଦେବ। ମୋତେ ଉଦ୍ଧର ବାସୁଦେବ। ପଞ୍ଚମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶୁକ ଉବାଚ। ଶୁଣ ରାଜନ।
ଶରୀରେ ବହିଛୁ ଭାମିନୀ। ମଧ୍ୟ ଭାଗ ଯେ କୃଶ ତୋର, ଦିଶଇ ଅତି ମନୋହର। ଯହିଁ ମୋ ନୟନ ଯୁଗଳ, ଆଶ୍ରୟ କଲା ନିଶ୍ଚଳ। ମୋହର ତପୋବନ ଭୂଇଁ, ଅତି ସୁଗନ୍ଧ କଲୁ ତୁହି। ଯାହାର ନୟନ ଗୋଚର, ହୋଇବ ରୂପ ଗୁଣ ତୋର। ସେ କି ଅନଙ୍ଗ ବସନୋହି, ରହିବ ଏମନ୍ତ କେ ଦେହି। ଅଦ୍ଭୁତ ସୁଧାରସ ସାର, ଆନନ୍ଦ କରଇ ଅଧର। ସୁରଙ୍ଗ ଦିଶଇ ବାହାର, କିଅବା ଦେବା ପଟାନ୍ତର। ବିଷ୍ଣୁ କଳାକୁ କି ତୁ ଧରି, ମର୍ତ୍ତ୍ୟକୁ ଅଇଲୁ ସୁନ୍ଦରୀ। ମକର କୁଣ୍ଡଳ ତୋ କର୍ଣ୍ଣେ, ଚଞ୍ଚଳ ମୀନକି ନୟନେ। ଏ ତୋର ଦନ୍ତ ପନ୍ତି ଦୁଇ, ଡାଳିମ୍ବ ବୀଜକୁ ଗଞ୍ଜଇ। ଯେ ତୋର କର ପଦ୍ମେ ଧରି, ପତଙ୍ଗ ଖେଳାଉ ସୁନ୍ଦରୀ। ତାର ଭ୍ରମଣ କରିବାରେ ମୋ ଚିତ୍ତ ଭ୍ରମ ସେହୁ କରେ। ଏ ବନ ସରୋବରେ ମୁହିଁ କଷ୍ଟେ ତପସ୍ୟା ଚରଇ। ତପ କି ପୂର୍ଣ୍ଣ ହେଲା ମୋର, ଯେଣୁ ତୁ ନୟନ ଗୋଚର। କିଅବା ପ୍ରଭୁ ପ୍ରସନ୍ନରେ, ସୁନ୍ଦରୀ ମିଳିଲୁ ଛାମୁରେ। ପ୍ରସନ୍ନ ହୁଅ ମୋତେ ତୁହି, ମିତ୍ର ଭାବରେ ମୁଁ ଭଜଇ। ତୋତେ ନ ଛାଡ଼ିବଇ ମୁହିଁ, ବ୍ରହ୍ମା କି ଦେଲେ ପଠିଆଇ। ତୋ ରୂପ ଦେଖି ମୋର ମନ ରହିଲା ନିଶ୍ଚଳେ ନୟନ। ହେ ପୀନସ୍ତନୀ ଶୁଭ୍ର କେଶୀ, ତୁ ମୋତେ ଘେନ ଗୋ ଆଶ୍ୱାସୀ। ଚିତ୍ତ ମୋହର ତୋର ତହିଁ, ନିଶ୍ଚଳେ ରହିଲା ଗୋ ସହି। ସଫଳ କର ତୁହି ଏହା, ସ୍ୱଭାବେ ତୁ ତ ପୁଣ୍ୟ ଦେହା। ଏମନ୍ତେ ଅନୁନୟ ବାଣୀ ବିବିଧେ କହେ ନୃପମଣି। ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ନୃପ କୁମାର ରୂପ ଗୁଣ, ବିଦ୍ୟା ଯୌବନ ସୁରପଣ। ହେମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା।
ଭୋଗ ସେ ଭୁଞ୍ଜିଲେ। ସେ ପୂର୍ବ ଚିତ୍ତି ଗର୍ଭଜାତ ହୋଇଲେ ଆଗ୍ନିଧ୍ରର ସୁତ। ନାଭିରମ୍ୟକ କିଂ ପୁରୁଷ କୁରୁ ଭଦ୍ରାସ୍ୱ ହରିବର୍ଷ। ହିରଣ୍ମୟ ଯେ ଇଳାବୃତ କେତୁମାଳଏ ନବସୂତ। ବରଷ ବରଷକେ ତାର ହୋଇଲା ଏ ନବ କୁମର। ଗୃହକୁ ପୂର୍ବ ଚିତ୍ତି ତେଜି ବ୍ରହ୍ମାଚରଣେ ପୁଣ ଭଜି। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥୋଚିତେ। ଭୋଗ ସେ କରନ୍ତି କୁମରେ ପିତାର ଆଜ୍ଞା ଘେନି ଶିରେ। ଏ ଅନ୍ତେ ଆଗ୍ନିଧ୍ର ରାଜନ ସକାମେ କରି କର୍ମମାନ। ସେ କିଛି ଦିନ ଅନନ୍ତରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ ଅନ୍ତରେ ପୁତ୍ରେ ତା ବିଭାଜେ ସଂସାରେ। ମେରୁର କନ୍ୟାମାନ ଯେତେ ବିଭା ହୋଇଲେ ବେଦ ମତେ। ପ୍ରତିରୂପା ଯେ ନାରୀ ରମ୍ୟା, ମେରୁ ଦେବୀ ଯେ ଲତା ଶ୍ୟାମା। ଉଗ୍ରଦଂଷ୍ଟ୍ରୀ ଯେ ଦେବବୀତି, ଭଦ୍ରା ଯେ ନବଦୁହିତି। ଏ ରୂପେ ଥିଲେ ଯେ ମେରୁର ନବକନ୍ୟକା ମନୋହର। ତାହାଙ୍କୁ ବିବାହ ହୋଇଲେ ଧର୍ମରେ ପୃଥିବୀ ପାଳିଲେ। କହଇ ବିପ୍ର ଜଗନ୍ନାଥ ଆଗ୍ନିଧ୍ର ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଆଗ୍ନିଧ୍ରବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟଃ।